ଆଜି ଆମେ ଅନୁଶୀଳନୀ 6C ବର୍ଗମୂଳ ନିର୍ଣ୍ଣୟ ଷ୍ଟାର୍ଟ ହେଲା, ସେଇଟା ବୁଝିବା ଆଉ ଅଭ୍ୟାସ କରିବା। ପ୍ରଥମ କଥା ହେଉଛି ସମୟ କମ୍ ହେଉଛି, ତେଣୁ ଆମେ ଅନୁଶୀଳନୀ ଗୁଡ଼ାକ କରିପାରୁନେ। ଅଳ୍ପ ସମୟ ଭିତରେ ଆମେ ଆଜି ଚେଷ୍ଟା କରିବା, କିନ୍ତୁ ଅନୁଶୀଳନୀର ପ୍ରତ୍ୟେକରୁ ଗୋଟେ ଲେଖା ଅଙ୍କ ଆମେ କରିବା। ତ ଆଜି ହେଲା ବର୍ଗମୂଳ ନିର୍ଣ୍ଣୟ, ଯେଉଁଟା ୟା ପୂର୍ବରୁ ଆମେ ପଢ଼ିଥିଲେ ଅନୁଶୀଳନୀ 6B ରେ ପୂର୍ଣ୍ଣବର୍ଗ ସଂଖ୍ୟା, ସେଇଠୁ ଆମେ ମନେ ପକେଇବା। ପୂର୍ଣ୍ଣବର୍ଗ ସଂଖ୍ୟା, ପୂର୍ଣ୍ଣବର୍ଗ ସଂଖ୍ୟା ଆମେ କାହାକୁ କହୁଥିଲେ? ଯାହାର ବର୍ଗମୂଳ ଆମେ ବାହାର କରିପାରିବା। ଧରାଯାଉ 4 ଏକ ପୂର୍ଣ୍ଣବର୍ଗ ସଂଖ୍ୟା, 9 ଏକ ପୂର୍ଣ୍ଣବର୍ଗ ସଂଖ୍ୟା, 16 ଏକ ପୂର୍ଣ୍ଣବର୍ଗ ସଂଖ୍ୟା, 25 ଏକ ପୂର୍ଣ୍ଣବର୍ଗ ସଂଖ୍ୟା। ବୁଝିହେଉଛି ନା? ତାହେଲେ ଧରାଯାଉ ଆମେ 25ର ବର୍ଗମୂଳ ବାହାର କରିବା, ତାହେଲେ କ'ଣ ପାଇବା? 25ର ବର୍ଗମୂଳ କେତେ? ଆଚ୍ଛା, ତୁମେ ସମସ୍ତେ ତ କହିଲ 5, ତାହେଲେ ଏଇଟା ତ ଧନାତ୍ମକ ସଂଖ୍ୟା। 5ରେ 5 ଗୁଣିଲେ ଆମେ 25 ପାଉଛେ। ଧରାଯାଉ ମୁଁ -5ରେ ପୁଣି -5 ଗୁଣିବି, କେତେ ପାଇବି?
25।
ଏଟା ବି ତ 25 ହେଲା ନା? ତେଣୁ ଦିଟା ଋଣାତ୍ମକ ସଂଖ୍ୟାର ବର୍ଗ ଯୋଉ ଗୁଣିଲେ ଆମେ -5 -5, ଯୋଉଟା 25ଟା ପାଇଲେ ଧନାତ୍ମକ ସଂଖ୍ୟା। ତାହେଲେ -5ର ବର୍ଗ କେତେ ହେଲା? -5ର ବର୍ଗ ବି +25 ନା? ତେଣୁ ଯେତେବେଳେ ଆମେ 25ର ବର୍ଗମୂଳ ବାହାର କରିବା, ସେତେବେଳେ ଆମେ ଦୁଇଟା ସଂଖ୍ୟା ପାଇବା, ଗୋଟେ ହେଲା ଋଣାତ୍ମକ ସଂଖ୍ୟା, ଗୋଟେ ହେଲା ଧନାତ୍ମକ ସଂଖ୍ୟା। ତାହେଲେ ପ୍ରତ୍ୟେକ ପୂର୍ଣ୍ଣବର୍ଗ ସଂଖ୍ୟାର କେତେଟା ମୂଳ? ଦୁଇଟା ମୂଳ। ଯଦି ତୁମକୁ କୁହାହଉଛି, କଣ କୁହାହଉଛି? ଆଉ 25ର ବର୍ଗମୂଳ ନିର୍ଣ୍ଣୟ କର, ମାନେ ଏଠି କିଛି ଚିହ୍ନ ଦିଆହେଇନି, ମାନେ ଏଟା ହେଲା ଧନାତ୍ମକ ମୂଳଟା ବାହାର କରିବା ପାଇଁ କୁହାହଉଛି। ତାହେଲେ ତୁମେ ଏଠି ଲେଖିବ 5। ଧରାଯାଉ କୁହାହେଇଛି ଯେ 25ର ଋଣାତ୍ମକ ମୂଳ ନିର୍ଣ୍ଣୟ କର, ତାହେଲେ ଏଠି ତୁମେ ଲେଖିବ -5। ବୁଝିଲା କଥାଟା? ଏଇ ବର୍ଗମୂଳ ନିର୍ଣ୍ଣୟ କରିବାର ଉପାୟ ଦିଟା, ଗୋଟେ ହେଲା ଉତ୍ପାଦକ ବିଶ୍ଳେଷଣ, ଆଉ ଗୋଟେ ହେଲା ଭାଗକ୍ରିୟା। ତେଣୁ ଦିଟା ଯାକ ଉପାୟକୁ ଆମେ ବୁଝିବା ଭଲସେ ଆଗେ। ଏ ଯୋଉ ଭାଗକ୍ରିୟା ସାହାଯ୍ୟରେ ବର୍ଗମୂଳ ନିର୍ଣ୍ଣୟଟା, ସେଟା ବଡ଼ ବଡ଼ ସଂଖ୍ୟା ମାନଙ୍କ କ୍ଷେତ୍ରରେ ଆମେ ପ୍ରୟୋଗ କରିପାରିବା। ତେଣୁ ସେଇ ଜିନିଷଟାକୁ ଆମେ ଠିକସେ ବୁଝିବା ଆଗ, ହେଲା। ଉତ୍ପାଦକ ବିଶ୍ଳେଷଣ ତ ଜାଣିଛେ, ତଥାପି ଆଜି ଗୋଟେ ନବା, ଗୋଟେ ଛୋଟିଆ ସଂଖ୍ୟା ନବା। ଧରାଯାଉ ତୁମକୁ କୁହାହଉଛି ଯେ 64ର ବର୍ଗମୂଳ ନିର୍ଣ୍ଣୟ କର। ତୁମେ ଯୋଉଟା ଜାଣିଛ, ଉତ୍ପାଦକ ମାଧ୍ୟମରେ ଯୋଉ ବର୍ଗମୂଳ ନିର୍ଣ୍ଣୟ କରୁଥିଲ, ସେଇଟା
ଯଦି ବର୍ତ୍ତମାନ ଗାଡ଼ି ଆସିବ, ମୁଁ ବାକିଟା ଯିବି। ଯଦି ମୋର କ୍ୟାମେରା ଇଏ
64ର ଆମେ ଉତ୍ପାଦକ ବିଶ୍ଳେଷଣ କରିବା। 2 3 6, 2 ଦୁଣେ 4, 2 କେ 2, 212, 2 ଅଷ୍ଟା 16, 2 ଚଉ 8, 2 ଦୁଣେ 4। ତାହେଲେ ଆମେ ପାଇଲେ କ'ଣ ନାଇଁ 64 ସମାନ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2। ଆଉ ଗୋଟେ 2 ଦୁଣେ 4 ଦୁଣେ 8 ଦୁଣେ 16 ଦୁଣେ 32 ଦୁଣେ 64। ତାହେଲେ ଯେତେବେଳେ ଆମେ ବର୍ଗମୂଳ ବାହାର କରି ପ୍ରତ୍ୟେକ ଦିଟାରୁ ଗୋଟେ ନବା ନା, କେତେ ହେଲା? ତାହେଲେ 2ର ବର୍ଗ ଗୁଣନ 2ର ବର୍ଗ ଗୁଣନ 2ର ବର୍ଗ ସମାନ 2 ଦୁଣେ 4 ଦୁଣେ 8ର ବର୍ଗ। ତାହେଲେ ଆମେ ପାଇଲେ 64ର ବର୍ଗମୂଳ କେତେ ହେଲା? ତାହେଲେ ଆମେ ପାଇଗଲେ 64ର ବର୍ଗମୂଳ ସମାନ ହେଲା 8। ଏଇଟା ତ ହେଲା ଉତ୍ପାଦକ ମାଧ୍ୟମରେ ବର୍ଗମୂଳ ନିର୍ଣ୍ଣୟ, ହଁ ନାଇଁ? ତାକୁ ଭାଗକ୍ରିୟା ମାଧ୍ୟମରେ ବି ମଧ୍ୟ ଉତ୍ପାଦକ ଭାଗକ୍ରିୟା ମାଧ୍ୟମରେ ମଧ୍ୟ ବର୍ଗମୂଳ ନିର୍ଣ୍ଣୟ କରିହେବ। ତମେ ଏଇ ଉତ୍ପାଦକ ମାଧ୍ୟମରେ ଗୋଟେ ଛୋଟଟେ କର ଦେଖିବା। ଉତ୍ପାଦକ ବିଶ୍ଳେଷଣ କରିକି ବର୍ଗମୂଳ ନିର୍ଣ୍ଣୟ। ଧରାଯାଉ ତୁମକୁ ଦିଆହେଇଛି 144ର ବର୍ଗମୂଳ ନିର୍ଣ୍ଣୟ କର। ତାହେଲେ ଏଇଟା ଆମେ ଉତ୍ପାଦକ ବିଶ୍ଳେଷଣ କରିବା। 144 ମୋ ସହିତ ତୁମେ ବି ତମର ଖାତାରେ କରିବ, ମୁଁ ବ୍ଲାକବୋର୍ଡରେ କରୁଛି, ତମେ ତମ ଖାତାରେ କର। 2 2 ସନ୍ତା 14, 2 ଦୁଣେ 4, 2 3 6, 212, 2 1 2, 2 ଅଷ୍ଟା 16, 2 9 18, 3 3 9। ତାହେଲେ ଆମେ କଣ ପାଇଲେ ନା 144 ସମାନ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 3। ତାହେଲେ ପ୍ରତ୍ୟେକ ଦୁଇଟାରୁ ଗୋଟେ ମୂଳ ପାଇବା। ତାହେଲେ 2ର ବର୍ଗ ଗୁଣନ 2ର ବର୍ଗ ଗୁଣନ 3ର ବର୍ଗ ସମାନ 2 ଦୁଣେ 4 ଦୁଣେ 2 ଦୁଣେ 4 3 12, 12ର ବର୍ଗ। ତାହେଲେ ଆମେ ପାଇଗଲେ ଯେ 144ର ବର୍ଗମୂଳ ସମାନ ହଉଛି 12। ବୁଝି ହଉଛି ନା? ଏଇଟା ତ ହେଲା ଉତ୍ପାଦକ ବିଶ୍ଳେଷଣ ମାଧ୍ୟମରେ। ଟିକେ ହାତ ଶୀଘ୍ର କରିବା। ସରିଲା ସମସ୍ତଙ୍କର? ଏଇଟାକୁ ଭାଗ କ୍ରିୟା ସାହାଯ୍ୟରେ କେମିତି ଆମେ କରିବା? ଗୋଟେ ସାଧାଟା ଆଗେ ହରଣ କରିକି କାଢୁଛି ବର୍ଗମୂଳ। ଏଇ 144ର କାଢିବା, ତୁମେ ଶିଖିଯିବ। କଣ ହେଲା? ସରିଲା ନା? ତାହେଲେ ଭାଗ କ୍ରିୟା ସାହାଯ୍ୟରେ 144ର ବର୍ଗମୂଳ ନିର୍ଣ୍ଣୟ କରିବା। ବର୍ଗମୂଳ ଭାଗ କ୍ରିୟା ସାହାଯ୍ୟରେ। ଆଚ୍ଛା, ଦୁଇଟା ସଂଖ୍ୟାରୁ ଆମେ ଗୋଟେ ମୂଳ ପାଇବା, ଜାଣିଛ ତ? ଧରାଯାଉ 2 ଗୁଣନ 2, ତା ମୂଳଟା କଣ ହବ? ଗୋଟେ 2, ହଁ ନା ନାଇଁ? ଆଚ୍ଛା, ଯେତେବେଳେ ଆମେ ଏଠି ଯୋଉ ସଂଖ୍ୟାଟା ଦିଆ ହେଇଥିବ ବର୍ଗମୂଳ ନିର୍ଣ୍ଣୟ କରିବା ପାଇଁ, ତାକୁ ଆମେ ସବୁ ଯୋଡ଼ା ଯୋଡ଼ା କରିବା। ମାନେ କି ମାନେ ଏ ଦୁଇଟା 144 ଲାଷ୍ଟ ଆଡୁ ଡାହାଣ ଆଡୁ ଏଇଟା ଗୋଟେ ଯୋଡ଼ା ହେଲା, ଆଉ ଏ ତ ଏକ ଏକା ରହିଯାଉଛି, ତା ସାଙ୍ଗରେ ଆଉ ଗୋଟେ ଶୂନ ଦେଇକି ତାକୁ ବି ଯୋଡ଼ା କରିଦବା। ବୁଝି ହଉଛି ନା ନାଇଁ? ତାହେଲେ ଆମେ ଏଇଟା ପାଇଲେ କେତେ? 0144, ହଁ ନା ନାଇଁ? ଏଇଟା ଗୋଟେ ଯୋଡ଼ା, ଏଇଟା ଗୋଟେ ଯୋଡ଼ା, ମାଇଲ 11 ହେଲା। ତାପରେ ଆମେ ବର୍ଗ କଣିକା ଯୋଉଟା ଶିଖିଛ ସେଇଟା ଡାକିବ। କଣ ନା 1 1 2 2 4 3 3 9 4 4 16 5 5 25 6 6 36 7 7 50 8 8 66 9 9 81 10। ଏଠି କେତେ ହଉଛି? 1 1 1। ପ୍ରଥମେ ଏଇଟାକୁ ଲକ୍ଷ୍ୟ କରିବା, ବୁଝିହେଲା ନା? ମାଇଲ 11। ଏଠି ବିୟୋଗ କରିବା, 1 ରୁ 1 ଗଲା କେତେ ରହୁଛି? 0। ବର୍ତ୍ତମାନ ଆମେ ଅଲଗା ହରଣ ଆଉ ଏ ହରଣ ଭିତରେ ତଫାତଟା ବୁଝିବା। ଏ ଯେତିକି ଆମେ ଏଠି ପକେଇଥିଲେ ସେଟାକୁ ଭାଜ୍ୟ ସାଙ୍ଗରେ ମିଶେଇବା। ଇଏ 1, ଇଏ 1, ସେଟାକୁ ନେଇ ଆସିକି ଏଠି ମିଶେଇବା। କେତେ ହେଲା ଏଠି? 2। ବର୍ତ୍ତମାନ ଏ 44 କି ଓହ୍ଲେଇ ଦେବା, ଓହ୍ଲେଇ ଦେଲେ ନା? ତାହେଲେ ବର୍ତ୍ତମାନ ମୁଁ ଯଦି ଏଠି 1 ପକେଇମି, 2ରେ 1 କେତେ ହବ? ଭାଜକଟା 21 ହେଇଯିବ। ତାହେଲେ 21 କେ 21 ହଉଛି, ହବ ନାହିଁ। ତାହେଲେ ଦେଖ, ମନେ ମନେ ଆମେ ହିସାବ କରିବା। ଯଦି 2 ପକେଇବି 22 ହେଇଯିବ, 22। ତାହେଲେ 22 ଗୁଣନ ଏଠି ବି 2 ପକେଇବି, 22 ଦୁଣେ 44 କଟିଯିବ। ତାହେଲେ କେତେ ପକେଇଲେ ଆମର କଟି ଯାଉଛି ସେଇଟା ହିସାବ କରିକି ଆମକୁ ଏଠି ପକେଇବା ପାଇଁ ପଡିବ। ତାହେଲେ ଆମେ ଯୋଉଟା ଏଠି ପାଇଲେ, ଏଇଟା କେତେ ପାଇଲେ? 12। ତାହେଲେ 12ଟା ହଉଛି ବର୍ଗମୂଳ। ବୁଝିଲା ନା କଥାଟା? ତାହେଲେ ଆମେ ଲେଖିପାରିବା ଅତଏବ 144ର ବର୍ଗମୂଳ ସମାନ 12। ଏଟା ହେଲା ଭାଗ କ୍ରିୟା ସାହାଯ୍ୟରେ ବର୍ଗମୂଳ ନିର୍ଣ୍ଣୟ ସରିଲା। ଆଚ୍ଛା, ଗୋଟେ ବଡ ସଂଖ୍ୟାର ବର୍ଗମୂଳ ନିର୍ଣ୍ଣୟ କରିବା ଭାଗ କ୍ରିୟା ସାହାଯ୍ୟରେ। ବହିରେ କଣ କ୍ୱେଶ୍ଚନ ଦେଇଛି ଗୋଟେ ବର୍ଗମୂଳ ନିର୍ଣ୍ଣୟ ପାଇଁ ଦେଖିବା। ଗୋଟେ ବଡ ସଂଖ୍ୟାଟାର ବର୍ଗମୂଳ ତମର ଯାହା ଦେଇଛି ବହିରେ, ଧର ଆଜି ସାଧାଟା ଦେଇଛି 289। 289ର ବର୍ଗମୂଳ ନିର୍ଣ୍ଣୟ କରିବା। ଅନୁଶୀଳନୀ 6C 2 number. 289 ଏହାର ବର୍ଗମୂଳ ନିର୍ଣ୍ଣୟ କରିବା। ଦେଖିଲ ଖାତାରେ? ତାହେଲେ ପ୍ରଥମେ ସଂଖ୍ୟା ଯୋଡ଼ା ତିଆରି କରିବା। ତୁ ବସିକି ପଛରେ ଖାଲି ମିଛଟାରେ ବସିଛୁ, ଅଭ୍ୟାସ କର। ତାହେଲେ ସଂଖ୍ୟା ଯୋଡ଼ା ଯଦି ତିଆରି କରିବା, ଆମର ହଉଛି କଣ? ଏଟା ଯୋଡ଼େ, ଏଟା ଏକ, ଆଉ ଗୋଟେ ଶୂନ ଦେବା। ତାହେଲେ ଆମର ହେଲା 0289 ହେଲା। ତାହେଲେ 1 1 1, ତାହେଲେ 1 ପକେଇବା ପ୍ରଥମେ, ଯେହେତୁ ଆମର 2 ଅଛି। 1 1 1 ମାଇଲେ 11, 2 1 ଗଲା 1। ତାହେଲେ ଏଠି ବର୍ତ୍ତମାନ ଏଇ 1ଟା ୟା ସାଙ୍ଗରେ ମିଶେଇବା, କେତେ ହଉଛି? 2। ବୁଲେଇବ କେତେ? 8 9। ଦେଖ, ଲାଷ୍ଟରେ ରହୁଛି କେତେ? ଲାଷ୍ଟରେ ରହୁଛି 9।
ତାହେଲେ ଆମେ ସେଇଭଳିଆ ପକେଇବା, ମାନେ 3 ତିରି ପଡ଼ିପାରେ କିମ୍ବା 7 ସନ୍ତା ପଡ଼ିପାରେ। 3 ତିରିକୁ 9, ହଁ ନା ନାଇଁ? ନହେଲେ 7 ସନ୍ତା 49। ତାହେଲେ ଯଦି ଆମେ ଏଠି 3 ପକେଇବା, ଦେଖିବା କେତେ ହଉଛି। ରାପରେ କରିବ 23 ତିରି, 3 ତିରି 9, 3 ଦୁଣେ 6, 23 ତିରି 69 ହଉନାହିଁ। ତାହେଲେ ପୁଣି 7 ପକେଇବା, 7 ସନ୍ତା 49ରୁ 9 ହାତେ ନେଲା 4, 7 ଦୁଣେ 14, 4 18 ହେଇଯାଉଛି। ମନେ ମନେ ହିସାବ କରିବ, ଦେଇକି ଏଠି ପକେଇବ 7। ତାହେଲେ ହେଇଗଲା କେତେ ହେଲା? 7 ସନ୍ତା 49ରୁ 9 ହାତେ ନେଲା 4, 7 ଦୁଣେ 14, 4 18। ତାହେଲେ ମାରିଲେ କଟିଗଲା। ତାହେଲେ ଆମେ ଲେଖିବା କି 289ର ବର୍ଗମୂଳ ସମାନ କେତେ? 17। ଏଇଟା ତ ସବୁ ପୂର୍ଣ୍ଣବର୍ଗ ସଂଖ୍ୟାର ବର୍ଗମୂଳ ଏଇଭଳିଆ ହରଣ କରିକି ଆମେ ବାହାର କରିନେବା। ତା ବାଦେ ଦଶମିକ ସଂଖ୍ୟା ରହୁଛି, ଭଗ୍ନ ସଂଖ୍ୟା ରହୁଛି, ତାଙ୍କର ବି ବର୍ଗମୂଳ ନିର୍ଣ୍ଣୟଟା କରତେ ପଡ଼ିବ ନା। ଆଉ ଯେଉଁଗୁଡ଼ାର ଆମେ ହରଣ କଣ ଛିଡ଼ୁ ନଥିବ, କେତେ ବାଟ ପର୍ଯ୍ୟନ୍ତ ହରଣ କରିବା ସେଗୁଡ଼ା ବି ଜାଣିବାକୁ ଅଛି। ତେଣୁ ଏଟା ହେଇଗଲା ନା। ତାପରେ ଆଉ ଗୋଟେ କରିବା ଦଶମିକ ସଂଖ୍ୟାର ବର୍ଗମୂଳ ନିର୍ଣ୍ଣୟ। କଣ ଦେଇଛି ସଂଖ୍ୟା ଗୋଟେ କହିଲ ଦେଖିବା। ଗୋଟେ ଦଶମିକ ସଂଖ୍ୟାର ବର୍ଗମୂଳ ବାହାର କରିବା। ଏଇଟା 6.25। ଏଇଠି ଦେଖ, ଦଶମିକ ସଂଖ୍ୟାର ବର୍ଗମୂଳ ନିର୍ଣ୍ଣୟ, ସେଇ ଅନୁଶୀଳନୀରେ ଅଛି ଦଶମିକ ସଂଖ୍ୟାର ବର୍ଗମୂଳ ନିର୍ଣ୍ଣୟ। ଏଇ ଯୋଉ ବାପା ଦଶମିକ ସଂଖ୍ୟାଟା ଲେଖିଲେ ଏଠି, ଆମେ ତାକୁ ଭଗ୍ନାଂଶ ସମସ୍ତେ କରିପାରିବା ନା? କେତେ ହବ?
625/100।
625 ବିଭକ୍ତ 100। ଯେଗୁଡ଼ାକ 10ର ଗୁଣିତକ ତାଙ୍କର ତ ଆମକୁ ବର୍ଗମୂଳ କାଢିବାଟା ବହୁତ ସୁବିଧା ହବ। ତାହେଲେ ଉପରେ ଲବ ପାଇଲେ ଆମେ କେତେ? 625। ତାହେଲେ ଆମେ ଏଟାକୁ କେମିତି ଲେଖିବା ଯେ 6.25 ର ସ୍କୋୟାର ରୁଟ୍ ହେଲା ବର୍ଗମୂଳ, ତାହେଲେ ତ କାଢିବା ନା। ତାହେଲେ ସମାନ 625 ବିଭକ୍ତ 100 ର ବର୍ଗମୂଳ, ହଁ ନା ନାଇଁ? ତା ମାନେ ଏଠି ହେଲା କିସ ନା 625 ର ବର୍ଗମୂଳ ବିଭକ୍ତ 100 ର ବର୍ଗମୂଳ। ତାହେଲେ ୟାର ବି କାଢିଦବା, ୟାର ବି କାଢିଦବା, ବୁଝିହଉଛି ତ? ତାହେଲେ 625 ର ହରଣ ତ ତୁମେ ଜାଣିଛ। ତୁମେ କିସ କରିବ, ବର୍ଗମୂଳଟା ପୁରା 25 ଯାଏ ମନେ ରଖିଦବ, ଯେମିତି ଆଉ ତୁମକୁ ବାରମ୍ବାର ହରଣ କରିକି ସମୟ ସାରିବା ପାଇଁ ପଡ଼ିବନି। ବୁଝିପାରୁଛ ନା? 10 10 100, 11 ଗୁଣନ 11 ସମାନ 121, 12 ଗୁଣନ 12 ସମାନ 144, 13 ଗୁଣନ 13 ସମାନ 169, ଏମିତି ପୁରା 20 25 ଯାଏ ମୁଖସ୍ଥ କରିଦବ। ଏଇଟା ହେଲା 25ରେ 25 ଗୁଣିଲେ ହବ, ତୁମେ ତ ଜାଣିପାରୁନ, କାଢିବ ତାହେଲେ ହରଣ କରିକି। 625, 2 ଦୁଣେ 4, 6ରୁ 4 ଗଲା 2, ଓହ୍ଲେଇଲା 2 5, ଏ ଦୁଇଟା ୟା ସାଙ୍ଗରେ ମିଶେଇବା, ଏଠି ହେଇଗଲା 4। ଲାଷ୍ଟରେ 5 ଅଛି ମାନେ ଆମକୁ 5 ପକେଇବା ପାଇଁ ପଡ଼ିବ। 5 5 ପଞ୍ଚା 25ରୁ 5 ହାତ ନେଲା 2, 5 ଚଉ 20, 2 22 କଟିଗଲା। ତାହେଲେ ବର୍ଗମୂଳ ପାଇଲେ ଆମେ 25। ତାହେଲେ ସେଇଟା, ତାହେଲେ 625ର ବର୍ଗମୂଳ କେତେ ହେଲା? 25। ଆଉ 100ର ବର୍ଗମୂଳ କେତେ? 10। ତାହେଲେ ଏଇଟା ପୁଣି ଆମେ ଦଶମିକ କରିଦେବା। ଏକରେ ଗୋଟେ ଶୂନ ଅଛି, ତାହେଲେ ଡାହାଣ ଆଡୁ ଗୋଟେ ସଂଖ୍ୟା ଛାଡ଼ିକି ଦଶମିକ ବସେଇଦବା। ତାହେଲେ କେତେ ହଉଛି ନା 2.5। ବୁଝିହେଲା ନା କଥାଟା? ଏଇଟା ହେଲା ଦଶମିକ ସଂଖ୍ୟାର ବର୍ଗମୂଳ ନିର୍ଣ୍ଣୟ। ଏଇଟା ତ ଛୋଟିଆ ଉଦାହରଣଟା ନେଲେ, ଆଉ ଗୋଟେ କରିବା ଟିକେ ବଡଟେ ହେଲା। ତୁମେ ବି ମୋ ସାଙ୍ଗରେ କରିବ ସାଙ୍ଗ ହେଇକି, ଟିକେ ଶୀଘ୍ର ଶୀଘ୍ର କରିବା। ଆଉ ଗୋଟେ କହିଲୁ 10.2, 10.24 ନା 10.24। ଆଉ ସେପଟେ ପାଇଲ ନା କ୍ୱେଶ୍ଚନଟା?
ଆଜ୍ଞା।
10.24 ବର୍ଗମୂଳ ନିର୍ଣ୍ଣୟ କର ହେଲା। ତାହେଲେ 10.24 ସମାନ 1024 ବିଭକ୍ତ 1ରେ ଦୁଇଟା ଶୂନ ର ବର୍ଗମୂଳ।
ସମାନ 1024 ର ବର୍ଗମୂଳ ବିଭକ୍ତ 100 ର ବର୍ଗମୂଳ। ତାହେଲେ ବର୍ତ୍ତମାନ 1024 ତାର ହରଣ କରି ତା ବର୍ଗମୂଳ ବାହାର କରିନେବା। ଇଏ ଯୋଡ଼େ, ଇଏ ଯୋଡ଼େ, 3 3 9। ଶୀଘ୍ର ବୁଝି ନ ପାରିଲେ ପଚାରିବ। 1 ବୁଲିଲା 2 4, 3 ମିଶେଇଲି 6, ଦୁଣେ 2 ଦୁଣେ 4, 212। ବର୍ଗମୂଳ ହେଲା 32। ତାହେଲେ ଏଠି ଲେଖିବି 32 ବିଭକ୍ତ 100ର ବର୍ଗମୂଳ 10, ତାକୁ ଦଶମିକ କରିଦେବି 3.2। ବୁଝିହେଲା କଥାଟା? ତାପରେ ଦେଖ, ଭାଗକ୍ରିୟା ସାହାଯ୍ୟରେ ବର୍ଗମୂଳ ନିର୍ଣ୍ଣୟ ସେଟା ହେଇଯିବ ନା? କ୍ୱେଶ୍ଚନ ନମ୍ବର 3 ଗୋଟେ ଚେଷ୍ଟା କରିବ ନହେଲେ। କ୍ୱେଶ୍ଚନ ନମ୍ବର 4, ଦତ୍ତ ଦଶମିକ ବର୍ଗ ସଂଖ୍ୟାର ବର୍ଗମୂଳ ନିର୍ଣ୍ଣୟ କର, ଏଭଳିଆ କରୁଥିଲେ। କ୍ୱେଶ୍ଚନ ନମ୍ବର 5, ଦତ୍ତ ସଂଖ୍ୟାର ବର୍ଗମୂଳ ଆସନ୍ନ 3 ସ୍ଥାନ ପର୍ଯ୍ୟନ୍ତ ନିର୍ଣ୍ଣୟ କର। ତାହେଲେ ଦେଖିବା ସେଇଥିରୁ ଗୋଟେ, ସେଇଟା ଆଗେ ଟିକେ ବୁଝେଇଦେବି। କଣ ହଉଛି ଅସୁବିଧା? କିଛି ନାହିଁ ତ? ଏଠି ଲେଖିବା କ୍ୱେଶ୍ଚନଟା, ଦଶମିକ 3 ସ୍ଥାନ ପର୍ଯ୍ୟନ୍ତ ବର୍ଗମୂଳ ନିର୍ଣ୍ଣୟ। ତା ଅର୍ଥ ହଉଛି, ଧରାଯାଉ ଗୋଟେ ଛୋଟିଆ ଉଦାହରଣ ଯଦି ଆମେ ନବା, ତାହେଲେ ଜାଣିପାରିବା ଯେ ଏମିତି ଦଶମିକ ସଂଖ୍ୟା ଗୁଡାକ ଆମେ ପାଇବା ଯୋଉଗୁଡାକ ଦଶମିକ ବିନ୍ଦୁ ପରେ 4 ସ୍ଥାନ, 5 ସ୍ଥାନ, 6। ଆଜ୍ଞା ନାଇଁ, ହଁ, ଦଶମିକ ବିନ୍ଦୁ ପରେ 4, 5, 6 ସ୍ଥାନ ପର୍ଯ୍ୟନ୍ତ ମଧ୍ୟ ଆମକୁ ହରଣ କରିକି ବର୍ଗମୂଳ କାଢିବା ପାଇଁ ପଡ଼ିବ, ତଥାପି ବି ବାହାରିବ ନାହିଁ। ତେଣୁ ଯେଉଁ ଦଶମିକ ସଂଖ୍ୟା ଗୁଡାକ ଆମେ 3 ସ୍ଥାନ ପର୍ଯ୍ୟନ୍ତ ବାହାର କରିବା, ସେଇଟା ଶିଖିବା। ଧରାଯାଉ ତୁମକୁ ଦିଆହେଇଛି ଯେ ଦୁଇର ବର୍ଗମୂଳ ବାହାର କର। ଦୁଇର କେତେ କେତେ ଗୁଣିଲେ 2 ହବ ତ ଆମେ ଜାଣିନେ, ତେଣୁ ଆମେ କଣ କରିବା? 2କୁ ହରଣ କରିବା। ଧରାଯାଉ ଏଠି 0 ଦେଇଛି, 1 1 1, 2ରୁ 1 ଗଲା, 1 ବଳିଲା, ଏଟା କଟୁଛି କି? ଛିଡ଼ିଲା ନାହିଁ। ତାହେଲେ ଆମେ ଯେମିତି ଧରାଯାଉ ମୁଁ ଏଠି ଗୋଟେ ଦଶମିକ ବିନ୍ଦୁ ଦେବି, ତାହେଲେ କଣ ହେଲା?